ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ପୁରା ସୁଭଦ୍ରା ଯୋଜନା ବିଷୟରେ ଭଲ ଭାବରେ ଜାଣିଥିବେ। ଚର୍ଚ୍ଚାର ବିଷୟରେ ଅଛି ସୁଭଦ୍ରା ଯୋଜନା। କ'ଣ ପାଇଁ ନା ଯେତେବେଳେ ବିଜେପି ସରକାର ନିଜର ସରକାର ଗଠନ କରିବା ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲା, ତା ମଧ୍ୟରୁ ହେଉଛି ସୁଭଦ୍ରା ଯୋଜନା ଗୋଟେ ଅନ୍ୟତମ। ସୁଭଦ୍ରା ଯୋଜନା ହେଉ କି ଭତ୍ତା ପଇସା ବଢ଼ିଆ ହେଉ କି ଧାନର ରେଟ୍ ବଢ଼ିଆ ହେଉ, ବହୁତ କିଛି। ତ ଆମେ ସେ ବିଷୟରେ ପରେ ଭିଡ଼ିଓ ବି କରିଛି, ମୋର ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ପରେ ବି କଥା ଅଲଗା ଭିଡ଼ିଓ ନୂଆ ଆସିବ। ତ ଆଜିର ଯେଉଁ ଆମ ବିଷୟ ଅଛି ସେ ହେଉଛି ସୁଭଦ୍ରା ଯୋଜନା ବିଷୟରେ। ତ ସେ ବିଷୟରେ ଜାଣିବା, ସୁଭଦ୍ରା ଯୋଜନା ଆପଣ କିପରି ଆପ୍ଲାଏ କରିବେ, କେବେ ଆପ୍ଲାଏ ହେବ, କେବେ କେଉଁ ଆପ୍ରେ ହେବ କି ୱେବସାଇଟ୍ରେ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, କାହାର କାହାର ହେବ କାହାର ନ ହେବ, ସେ ବିଷୟରେ ଜାଣିବା ଆଜି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଆଉ ସେୟାର କରିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବନ୍ଧୁମାନେ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ, ଯେଉଁଟାକି ସୁଭଦ୍ରା ଯୋଜନାର କେବେ ତାର SOP launch ହେଉଛି। SOP ମାନେ ଯେଉଁଟାକି ମୋର କେମିତି ଆପ୍ଲାଏ କରିବେ, କେଉଁ ମୋଡ଼୍ରେ ଆପ୍ଲାଏ କରିବେ, ଅନଲାଇନ୍ କି ଅଫଲାଇନ୍, କ'ଣ କ'ଣ ଡକୁମେଣ୍ଟ ଦରକାର, ତାପରେ SOP ଗୋଟେ ରୁଲ୍ସ PDF ଆସିବ। ସେ ଡେଟ୍ ହେଉଛି ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖ ଗୋଟେ ଭଲ ଦିନ। ତ ସେଦିନ ସେମାନେ ତାର SOP launch କରିବେ। SOP ଆସିଲା ପରେ ଆପଣମାନେ ଅଗଷ୍ଟ 15ରୁ ଏକଦମ ଆପ୍ଲାଏ କରିପାରିବେ, ଅନଲାଇନ୍ ହେଉ କି ଅଫଲାଇନ୍। ତାର ଯେଉଁ SOPଟା ଆସିବ ସେ ପର୍ଟିକୁଲାର ଏବେ କିଛି ଆସିନି ଯେ ଆପଣ ଅନଲାଇନ୍ ହିଁ କରିବେ। ତ ତାର କିଛି ଆପ୍ଲିକେସନ୍ ମଧ୍ୟ ଆସିପାରେ, ଯେମିତିକି ଆମର PM କିଷାନର ଅଛି, ତ ଯେକୌଣସି ଅଲଗା ଅଲଗା ସବୁ ଆପ୍ଲିକେସନ୍ ଅଛି। ତ ଆର ଆପ୍ଲିକେସନ୍ ଆସିବ କିମ୍ବା ୱେବସାଇଟ୍ ବି ସେମାନେ ଜଣେଇବେ କେଉଁ ପ୍ରକାର ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ପୁରା ଗାଇଡ଼ଲାଇନ୍ ସବୁ ପଳେଇ ଆସିବ, ରାସନ କାର୍ଡ଼ ହଉ, ଆଧାର କାର୍ଡ଼, ଯେକୌଣସି ଡକୁମେଣ୍ଟ। ତ ମୁଁ କହି ରଖୁଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର। ଡକୁମେଣ୍ଟ କହିଲେ ପ୍ରଥମତଃ ରାସନ କାର୍ଡ଼ ଥିବା ନିହାତି ଦରକାର। ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ରେ ନାଁ ଥିବ ସେଇମାନେ ବି ଏ ସୁଭଦ୍ରା ଯୋଜନା ପାଇପାରିବେ। ଆଉ ଯେଉଁମାନଙ୍କ ରାସନ କାର୍ଡ଼ରେ ନାଁ ନାହିଁ ସେମାନଙ୍କୁ ମିଳିବ ନାହିଁ। ରାସନ କାର୍ଡ଼ରେ ନାଁ ଏବେ ଆଡ଼୍ ହେଉଛି, ଅନଲାଇନ୍ରେ ଆପଣ ଆଡ଼୍ କରିପାରିବେ। ଆଡ଼୍ କଲେ ସେଇଟା ଆପଣ ବ୍ଲକ୍ ଯିବେ, ନିଜ ବ୍ଲକ୍ରେ ସେଟାକୁ ଜଣେଇବେ, ବ୍ଲକ୍ ଅଧିକାରୀଙ୍କୁ ଜଣେଇବେ, ସେମାନେ ସେଟାକୁ ଆପ୍ରୁଭାଲ୍ ଦେଲା ପରେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ନାଁ ଯେଉଁଟାକି ଆଡ଼୍ ହେଇପାରିବ। ତାପରେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଯାହା ବି କରିବାର ଅଛି ଆପଣ ଅଗଷ୍ଟ 15 ତାରିଖ ମଧ୍ୟରେ ଏହିସବୁ କାମ ସାରିଦିଅନ୍ତୁ। କ'ଣ ପାଇଁ ନା ତାପରେ ଆଉ ଟାଇମ୍ ନଥିବ, ଆପଣମାନେ ଆଉ କରିପାରିବେ ନାହିଁ। କ'ଣ ପାଇଁ ନା ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ସେଟାକି ଲୋକାର୍ପଣ ହେବ। ପ୍ରଧାନମନ୍ତ୍ରୀ ନିଜେ ଆସିକରି ଲୋକାର୍ପଣ କରିବେ ତାଙ୍କର ଜନ୍ମଦିନ ଅବସରରେ। ତ ସେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ତ ରାସନ କାର୍ଡ଼ ମୁଖ୍ୟତଃ। ସେକେଣ୍ଡ କଥା ହେଲା ଆପଣଙ୍କ ଆଧାର କାର୍ଡ଼। ଆଧାର କାର୍ଡ଼ ତ ଆପଣ ନିହାତି ଦରକାର ହେବ। ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଗଲା, ଆଉ ରହିଲା ଆପଣଙ୍କର ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ କିଛି କମ୍ପଲସରି ନାହିଁ, ଆପଣ ଆଧାର ଆଉ ରାସନ ନିହାତି ଦରକାର। ତାପରେ ଫଟୋ କପି ଆପଣ ଦରକାର। ତାପରେ ଆପଣ ନିଜେ ମଧ୍ୟ ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଯେଉଁମାନେ ମୋବାଇଲରେ ଜାଣିନାହାନ୍ତି ସେମାନେ ପାଖ ଯେକୌଣସି ଗୋଟେ ଆପଣ ଜନସେବା କେନ୍ଦ୍ର ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପାଇଁ ଆପଣଙ୍କର ନିଜ ନର୍ମାଲ୍ ଯେଉଁ 50 ଟଙ୍କା କି 100 ଟଙ୍କା ଯାହା ବି ନେଉଥିବେ ସେ ଲାଗିବ। ବେଶୀ କାହାକୁ କିଛି ପଇସା ଧରାଧରି କରିବେନି କି ଦେବେନି, କାରଣ ଇଏ ଅଲରେଡ଼ି ଡାଇରେକ୍ଟଲି ହିଁ ଆପଣଙ୍କୁ ଆପ୍ଲାଏ ହେଲା ପରେ ଏଇଟା ସବମିଟ୍ ହେବ। ଆପଣମାନଙ୍କୁ 50,000ର ଭାଉଚର ଆସିବ, ଯେଉଁଟାକି 2 ବର୍ଷ ମଧ୍ୟରେ ଆପଣ ୟୁଜ୍ କରିପାରିବେ। ଏ 50,000 ଭାଉଚର ଆପଣ ପ୍ରଥମ ବର୍ଷ, ସେକେଣ୍ଡ 2 ବର୍ଷ ମଧ୍ୟରେ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ। 2 ବର୍ଷର କିଛି SOP ଯେଉଁ ଆସିବ ତା କେମିତି କ'ଣ ଖର୍ଚ୍ଚ କରିବେ ପୁରା ଡିଟେଲ୍ସ ତା ଲେଖା ହେଇଥିବ। SOP ଆଇଲା ପରେ ଆପଣମାନେ ନୂଆ ଭିଡ଼ିଓ ଆପଣ ଅପଡ଼େଟ୍ କରିବି, ଆପଣ ନେଇକି ଯାହାଦ୍ୱାରା କି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।